ନଭେମ୍ବର ମାସ ୭ ତାରିଖରେ ପାରାଦୀପର ବିଜୁ ମଇଦାନ ଠାରେ ଅନୁଷ୍ଠିତ ହେବ କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ଆଜି ବିଜୁ ମଇଦାନ ଠାରେ ଶୁଭ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର୍ ଯୋଗଦେଇ ଭୂମି ପୂଜନ କରିଥିଲେ। ମହାମାରୀ କରୋନା ଯୋଗୁଁ ୨ ବର୍ଷ ବନ୍ଦ ରହିଥିଲା କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ଚଳିତ ବର୍ଷ କରୋନା ମହାମାରୀକୁ ପ୍ରତିରୋଧ କରି ଏବଂ କଳା ସଂସ୍କୃତିକୁ ବଜାୟ ରଖି ମହାଆଡମ୍ବରରେ ଅନୁଷ୍ଠିତ ହେବାକୁ ଯାଉଛି କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ଦେଶ ଭିତରୁ ଏବଂ ବାହାରୁ ଭିନ୍ନ ଅନୁକୋଣରୁ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ୮ ଦିନ ଧରି ମହାଆଡମ୍ବରରେ ପାଳିତ ହେବ।
ଉତ୍କଳ ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ପାରାଦୀପ ସହରରେ ଅନେକ ବର୍ଷ ଧରି କଳିଙ୍ଗ ବାଲିଯାତ୍ରା ପରିଚାଳନା ହେଇ ଆସୁଛି। ଏ ବର୍ଷ ମଧ୍ୟ ବର୍ଣ୍ଣାଢ୍ୟ ପରିବେଶରେ ମହାଜାକଜମକରେ ହେବା ପାଇଁ ପ୍ରଚେଷ୍ଟା ଚାଲିଛି। ଆଜି ତା ପାଇଁ ଶୁଭ ଭୂମି ପୂଜା ହେଇଛି ଏବଂ ପାରାଦୀପ ସହରରେ ଯେଉଁଠି ଉତ୍କଳର କଳା, ଉତ୍କଳର ପାରାଦୀପ ବନ୍ଦର ସହର, ଯେଉଁଠି ଜାଭା ସୁମାତ୍ରାକୁ ଆମର ପୂର୍ବପୁରୁଷମାନେ ବାଣିଜ୍ୟ କରି ଯାଉଥିଲେ, ସେହି ପରମ୍ପରାକୁ ରକ୍ଷା କରିବା ପାଇଁ ଆମେ ପୁଣି ଥରେ ଏ ବର୍ଷ କରୋନାକୁ ପ୍ରତିହତ କରି ବାଲିଯାତ୍ରା କରିବା ଯାଉଛୁ। ଆଜି ଭୂମି ପୂଜା ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଏ ବର୍ଷ ବାଲିଯାତ୍ରା ବହୁତ ବର୍ଣ୍ଣାଢ୍ୟ ପରିବେଶରେ ଜାକଜମକରେ ହେବ। ସବୁ ବର୍ଷ ଆହୁରି ଭଲ ଭାବେ ହେବା ପାଇଁ ଚେଷ୍ଟା କରିବୁ।
କେତେ ଦିନ?
ବାଲିଯାତ୍ରା ପାଖାପାଖି ୮ ଦିନ ଧରି ହେବ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଦେଶ ରାଜ୍ୟ ବାହାରୁ ରାଜ୍ୟ ଭିତରୁ ସମସ୍ତ କଳାକାରମାନଙ୍କୁ ଡାକି ଏଠି ଅତି ସୁନ୍ଦର ଭାବେ ସାଂସ୍କୃତିକମୟ ଭାବେ ବାଲିଯାତ୍ରା କରାଯିବ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।